ବଦଳିରେ ଟପ୍ ମାଓ ନେତା। ସିପିଆଇ ମାଓବାଦୀ ଟପ୍ ନେତା ଗଣପତି ବଦଳିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗଣପତିଙ୍କ ସ୍ଥାନରେ ଏନ୍ କେଶବ ରାଓଙ୍କୁ ସିପିଆଇ ମାଓବାଦୀ ମୁଖ୍ୟ କରାଯାଇଥିବା ଯାହା ସୂଚନା ମିଳିଛି। କୁହାଯାଉଛି, ଗଣପତି ଅବସର ନେଇଛନ୍ତି, ତାଙ୍କ ସ୍ଥାନରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର କେଶବ ରାଓଙ୍କୁ ଦାୟିତ୍ୱ ଦିଆଯାଇଛି। କେଶବ ରାଓ ମାଓବାଦୀ ସେଣ୍ଟ୍ରାଲ ମିଲିଟାରୀ କମିଶନର ମୁଖ୍ୟ ଥିଲେ, ପିଏଲଜିର ମଧ୍ୟ ସେ ମୁଖ୍ୟ ଥିଲେ। ଆଇଇଡି ବିସ୍ଫୋରଣ, ଆଇଇଡି ଲଗାଇବା ଆଦିରେ ସେ ପାରଙ୍ଗମ। ଦୀର୍ଘ 28 ବର୍ଷ ଧରି ସେ ମାଓ ସଂଗଠନରେ ଅଛନ୍ତି। 2017 ଫେବୃଆରୀରେ ହୋଇଥିବା ମାଓଇଷ୍ଟ ସେଣ୍ଟ୍ରାଲ କମିଟିର ବୈଠକର ନିଷ୍ପତ୍ତି ଅନୁସାରେ ଅଧିକ ବୟସ ହୋଇଯିବା ପରେ ମାଓ ମୁଖ୍ୟଙ୍କୁ ପରିବର୍ତ୍ତନ କରାଯିବ। ଫଳରେ 71 ବର୍ଷୀୟ ଗଣପତି ମାଓବାଦୀ ମୁଖ୍ୟ ପଦରୁ ଅବସର ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ପୁରା ଖବର ଜାଣିବା।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ଯୋଉ ମାଓବାଦୀ ସଂଗଠନରେ ଟପ୍ ନେତା ଗଣପତିଙ୍କୁ ପରିବର୍ତ୍ତନ କରିବା କଥା ମଧ୍ୟ କୁହାଯାଉଥିଲା। ଫେବୃଆରୀରେ ଏଇ ନେଇକରି ମଧ୍ୟ ନିଷ୍ପତ୍ତି ହେଇଥିଲା। ତେବେ ଏଇ ନେଇକରି ଏକ ଚର୍ଚ୍ଚା ଆସିଛି, ଏକ ଗୋଟେ ପ୍ରକାର କନଫର୍ମେସନ ମଧ୍ୟ ଆସିପାରୁଛି ଯେ ଯୋଉଭଳି ଭାବରେ କେଶବ ରାଓ, ଯୋଉ ନିମ୍ବାଲା କେଶବ ରାଓ ଓରଫ ବାସବରାଜ, ସେ ଦାୟିତ୍ୱ ନେଇଛନ୍ତି ଆଉ ତାଙ୍କ ଗଣପତିଙ୍କ ସ୍ଥାନରେ ଦାୟିତ୍ୱ ନେଇଛନ୍ତି। 63 ବର୍ଷୀୟ କେଶବ ରାଓ ଯୋଉଭଳି ଭାବରେ ଯାହା ତାଙ୍କର ରହିଛି, ତାଙ୍କର କ୍ୟାରିୟର ରହିଛି, ପ୍ରାୟ 30 ବର୍ଷ ଧରି ସେ ମାଓ ସଂଗଠନ ରହିଛନ୍ତି। ସେଣ୍ଟ୍ରାଲ ମିଲିଟାରୀ କମିଶନର ମଧ୍ୟ ସେ ମୁଖ୍ୟ ରହିଛନ୍ତି ଆଉ ପିଏଲଜି, ପିପୁଲ୍ସ ଲିବରେସନ ଗରିଲା ଆର୍ମିର ମଧ୍ୟ ସେ ମୁଖ୍ୟ ଥିଲେ। ତ ତାଙ୍କର ଯୋଉ ମିଲିଟାରୀ ଷ୍ଟ୍ରାଟେଜି ପାଇଁ ସେ ବେଶ ଜଣାଶୁଣା। ଯୋଉଭଳି ଭାବରେ ଏକ୍ସପ୍ଲୋସିଭ ଏକ୍ସପର୍ଟ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଯୋଉଭଳି ନିକଟରେ ଆପଣ ଦେଖିଥିବେ, ଯୋଉଭଳି ଭାବରେ ମାଓବାଦୀଙ୍କର ଯୋଉ ଷ୍ଟ୍ରାଟେଜି ପରିବର୍ତ୍ତନ ହେଇଛି, ନିକଟରେ ଯୋଉ ଆରୁକୁରେ ଯୋଉ ଆକ୍ରମଣ ହୋଇଥିଲା ବିଧାୟକ, ପୂର୍ବତନ ବିଧାୟକଙ୍କୁ, ସେଥିରେ ମଧ୍ୟ ୟାଙ୍କ ଷ୍ଟ୍ରାଟେଜି ଥିବା କଥା କୁହାଯାଉଛି ବାସବରାମଙ୍କର। ତେବେ ଯୋଉଭଳି ଭାବରେ ମାଓ ସଂଗଠନରେ ଧୀରେ ଧୀରେ ତାଙ୍କର ସଂଗଠନ ହ୍ରାସ ପାଉଛି ଆଉ ଏଥିରେ ଅଧିକ ରିକ୍ରୁଟମେଣ୍ଟ ହେଇପାରୁନି, ତାହାକୁ ଲକ୍ଷ୍ୟ କରି ଜଣେ 63 ବର୍ଷୀୟ କେଶବ ରାଓ ତାଙ୍କୁ ଦିଆଯାଇଛି। ଆଉ ଯୋଉଭଳି ଭାବରେ ଦେଖନ୍ତୁ, ଗତ କିଛି ବର୍ଷ ଧରି ପ୍ରାୟ ଦେଖିଲେ ପ୍ରାୟ 200 ଜଣ PLGA, guerrilla army, people liberation guerrilla ଆର୍ମିଙ୍କର ମୃତ୍ୟୁ ହୋଇଛି। ଆଉ ପୋଲିସ ଅପରେସନ ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ସବୁ ଅଞ୍ଚଳରେ, ତେଲେଙ୍ଗାନା ଅଞ୍ଚଳରେ ପୋଲିସ ଅପରେସନରେ ବେଶ ସଫଳତା ମିଳିଛି ପୋଲିସକୁ। ଯୋଉଭଳି ଭାବରେ ଦେଖନ୍ତୁ, ଯୋଉ ମାଓଇଷ୍ଟ କମ୍ୟୁନିଷ୍ଟ ପାର୍ଟିର ଯୋଉ ପୋଲିଟ ବ୍ୟୁରୋ ରହିଛି, ହାଇଏଷ୍ଟ ଡିସିସନ ମେକିଂ ବଡି, ସେ 15 ଜଣ ପୋଲିଟ ବ୍ୟୁରୋରୁ ବର୍ତ୍ତମାନ ମାତ୍ର 7 ଜଣ ଅଛନ୍ତି। ବାକି 8 ଜଣ କିଏ ମରିଯାଇଛି ବା କିଏ ଜେଲରେ ଅଛନ୍ତି। ସେଇଭଳି ଭାବରେ ତାଙ୍କର ଯୋଉ ସେଣ୍ଟ୍ରାଲ କମିଟି ମେମ୍ବର ଅଛି, ସେଥିରେ 33 ଜଣରୁ ମାତ୍ର 17 ଜଣ ଅଛନ୍ତି। ଅର୍ଥାତ୍ ମାଓବାଦୀ ସଂଗଠନର ଯୋଉ ତାଙ୍କର ଯୋଉ ସଂଗଠନଟି ଧୀରେ ଧୀରେ ହ୍ରାସ ପାଉଛି। ତ ତାକୁ ଏକ ନୂଆ ଦିଗ ଦେବା ପାଇଁ, ତାକୁ ଏକ ନୂଆ ଷ୍ଟ୍ରାଟେଜି କରିବା ପାଇଁ
ହେମନ୍ତ, କେଶବର ଅପରାଧିକ ରେକର୍ଡକୁ ଆମେ ଯଦି ଦେଖିବା, କହିପାରିବା ସୁରକ୍ଷା ବାହିନୀ ପାଇଁ କେଶବ ଆଗାମୀ ଦିନରେ ମୁଣ୍ଡ ବିନ୍ଧାର କାରଣ ହେଇପାରେ?
ନିଶ୍ଚିତ ଭାବେ ଯାହା କେଶବ ରାଓଙ୍କର ଯାହା ରେକର୍ଡ ଅଛି, ସେ ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ, ତ ଟେକ୍ନିକାଲି ଭେରି ସାଉଣ୍ଡ। ୱାରଙ୍ଗଲ ଆରଇସିରୁ ସେ ଇଞ୍ଜିନିୟରିଂ କରିଛନ୍ତି। ଆଉ ତାଙ୍କର ଯୋଉ ଏକ୍ସପ୍ଲୋସିଭ ରେ ଯୋଉ ଦକ୍ଷତା ରହିଛି, କୁହାଯାଉଛି ଯେ ଯୋଉଭଳି ଭାବରେ ଏଲଟିଟି ଓ ଏଇଭଳିଆ ସବୁ ମିଲିଟେଣ୍ଟ ଅର୍ଗାନାଇଜେସନ ସହିତ ତାଙ୍କର ସମ୍ପର୍କ ରହିଛି ଓ ସେଇଠୁ ସେ ଏକ୍ସପ୍ଲୋସିଭ ଦକ୍ଷତା ହାସଲ କରିଛନ୍ତି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଆଇଇଡି, କ୍ଲେମର ମାଇନ୍ ଓ ବିଭିନ୍ନ ପ୍ରକାର ମାଇନ୍ ବ୍ଲାଷ୍ଟ କରିବା, ସେଇଭଳି ଭାବରେ ଯୋଉଭଳି ଭାବରେ ମିଲିଟାରୀ ଆମ୍ବୁଶ କରିବା, ଆମ୍ବୁଶ ତାପରେ ଷ୍ଟ୍ରାଟେଜି କରିବା, ସେଥିରେ ସେ ବେଶ ସିଦ୍ଧହସ୍ତ। ନିଶ୍ଚିତ ଭାବରେ ସଂଗଠନକୁ ଏକ ନୂଆ ଦିଗ ଦିଆଯିବ ବୋଲି ସେଥିପାଇଁ କୁହାଯାଉଛି। କିନ୍ତୁ ଯୋଉଭଳି ଭାବରେ ଗଣପତି ବା ମୁପାଲା ଲକ୍ଷ୍ମଣ ରାଓ ଥିଲେ, ତାଙ୍କର ମଧ୍ୟ ଏଇ ସଂଗଠନ ପ୍ରତି ଯଥେଷ୍ଟ ଅବଦାନ ରହିଛି। ଯୋଉଭଳି ଭାବରେ ତାଙ୍କର ସବୁଠୁ ବଡ ଅବଦାନ ହଉଛି 2004 ସେପ୍ଟେମ୍ବରରେ ସବୁ ଯୋଉ ମାଓଇଷ୍ଟ ପାର୍ଟିକୁ ଗୋଟିଏ ପାର୍ଟିରେ ଏକ ୟୁନିଫିକେସନ କରିଥିଲେ ଓ ସିପିଆଇ ମାଓଇଷ୍ଟ ପାର୍ଟି କ୍ୟାଡର ହୋଇ ତାର ମୁଖ୍ୟ ହୋଇଥିଲେ। ତ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ତାଙ୍କର ଡିସିସନ ନିଆଯାଇଛି, ସେ ଅନୁସାରେ ନିମ୍ବାଲା କେଶବ ରାଓ ମୁଖ୍ୟ ହୋଇଛନ୍ତି। ଓ ଏ ନେଇକରି ମଧ୍ୟ ଯୋଉଭଳି ଭାବରେ ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ମାଓ ଅଧ୍ୟୁଷିତ ରାଜ୍ୟମାନଙ୍କରେ ଯୋଉଭଳି ଭାବରେ ଷ୍ଟ୍ରାଟେଜି କରାଯାଉଛି, ଏକ୍ସଚେଞ୍ଜ ଅଫ ଇଣ୍ଟେଲିଜେନ୍ସ, ସେଭଳି ଭାବରେ ତାଙ୍କର ଯୋଉ ଅପରେସନ କରାଯାଉଛି, ଯୋଉଭଳି ଭାବରେ ନିକଟରେ ଓଡ଼ିଶା ପୋଲିସ ପକ୍ଷରୁ ଏସଓଜି ଓ ଡିଭିଏଫ ପକ୍ଷରୁ ଏକ ବଡ ଧରଣର ଅପରେସନ କରାଇ 5 ଜଣ ମାଓବାଦୀ
ନିହାତି ହେମନ୍ତ, ସଂଗଠନର ନେତୃତ୍ୱ ବର୍ତ୍ତମାନ କେଶବ ନେବା ପରେ ସୁରକ୍ଷା ବାହିନୀ ପାଇଁ ଚ୍ୟାଲେଞ୍ଜ ସବୁଠୁ ବଡ଼ କ'ଣ ହେବ ଏବଂ କିଭଳି ଭାବରେ ସଂଗଠନକୁ ନିପାତ କରିବା ପାଇଁ କ'ଣ ସବୁ ରଣନୀତି ରହିବ ସୁରକ୍ଷା ବାହିନୀର, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ।